ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ବୁଲି ଦେଖିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ସେ କିଛି ପୁସ୍ତକ ମଧ୍ୟ କିଣିଥିଲେ। ମହୋତ୍ସବରେ ପହଞ୍ଚିବା ପରେ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶିକା ଡକ୍ଟର ସୁଚିସ୍ମିତା ମନ୍ତ୍ରୀ ଡକ୍ଟର ସାମନ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଡକ୍ଟର ସାମନ୍ତ ମହୋତ୍ସବ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ପ୍ୟାଭିଲିୟନ ପରିଦର୍ଶନ କରି ସେଠାରେ ଥିବା ମା ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଦ୍ୟାପୁରୀ ଷ୍ଟଲକୁ ଯାଇ ସେଠାରେ ନିଜ ସଦ୍ୟ ପ୍ରକାଶିତ ପୁସ୍ତକ ମୋ ମା ମୋ ପ୍ରେରଣା ବିଷୟରେ ପଚାରିଥିଲେ। ସେଠାରେ ଥିବା ପାଠକମାନଙ୍କ ଅନୁରୋଧ କ୍ରମେ ନିଜ ପୁସ୍ତକ ଉପରେ ସେ ଅଟୋଗ୍ରାଫ ଦେଇଥିଲେ। ବିଦ୍ୟାପୁରୀର ପ୍ରକାଶକ ଜୀବାନନ୍ଦ ମିଶ୍ରଙ୍କ ସହିତ କିଛି ସମୟ କଥା ହେବା ସହିତ ପକ୍ଷୀଘର, ପେନ୍ ଇନ୍, ବିଶ୍ୱ ମୁକ୍ତି, ଏହା ସହିତ ଜ୍ଞାନଯୁଗ ଓ ଅନ୍ୟ ପ୍ରକାଶକ, ପାଠକ, ଲେଖକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ଟାଇମ୍ ପାସ୍, ଦୂରଦର୍ଶୀ ଏବଂ କାଦମ୍ବିନୀ ଆଦି ବୁକ୍ ଷ୍ଟଲ୍ ବୁଲି ଦେଖିଥିଲେ ଓ ବହି ମଧ୍ୟ କିଣିଥିଲେ। ଡକ୍ଟର ସାମନ୍ତଙ୍କୁ ପାଖରେ ପାଇ କିଛି ପାଠକ ସେଲ୍ଫି ନେବାକୁ ଭୁଲି ନଥିଲେ। ପୁସ୍ତକ ମହୋତ୍ସବ ଅତି ସୁନ୍ଦର ଏବଂ ବ୍ୟବସ୍ଥିତ ଭାବରେ ଆୟୋଜିତ କରିଥିବାରୁ ଡକ୍ଟର ସାମନ୍ତ ସଂସ୍କୃତି ବିଭାଗ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବଟି ବହୁତ ଭଲ ଭାବରେ, ଜାକଜମକରେ, ସିଷ୍ଟମେଟିକ୍ ଉପାୟରେ, ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସେଥିପାଇଁ ସଂସ୍କୃତି ବିଭାଗକୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଏବଂ ବହୁତ ପବ୍ଲିସର ହାଉସ୍ ଏବଂ ପୁସ୍ତକ ଏକ୍ଜିବିସନ୍ ଚାଲିଛି। ମୁଁ ମଧ୍ୟ ସାହିତ୍ୟରେ ବହୁତ କିଛି କରିଆସିଛି, ଯାହାକି କାଦମ୍ବିନୀ ମାଧ୍ୟମରେ ହେଉ, ଯାହା ହେଉ, ମୁଁ ବହୁତ କିଛି ସାହିତ୍ୟରେ, ସାହିତ୍ୟିକମାନଙ୍କ ପାଇଁ, ସାହିତ୍ୟ ପାଇଁ ବହୁତ କିଛି କରିଆସିଛି। ଆଗାମୀ ଦିନେ ମଧ୍ୟ କରିବି। ଆଜି ଏଠାରେ ବିଦ୍ୟାପୁରୀ ଯେଉଁ ପବ୍ଲିସିଂ ହାଉସ୍, ସେଥିରେ ମୋର ଏବେ ନିକଟରେ ପ୍ରକାଶିତ ହେଇଥିବା ବିଦ୍ୟାପୁରୀ ପବ୍ଲିକେସନ୍ ଦ୍ୱାରା ମୋ ମା ମୋ ପ୍ରେରଣା ବହିଟିକୁ ମଧ୍ୟ ମୁଁ ଦେଖିଲି, ଏଠି ଅଛି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ମୁଁ କିଛି ବହି ମଧ୍ୟ କିଣିଲି। ତେଣୁ ଯାହା ହଉ, ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ।